ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସନ୍ତୋଷ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ, ରକ୍ ପପ୍ ବା ଡିଜେ ମ୍ୟୁଜିକ୍ ଶୁଣିବା, ଦେଖିବା ଓ କାର୍ଯ୍ୟକ୍ରମ କରିବା ଦ୍ୱାରା କି କ୍ଷତି ହୋଇଥାଏ? ହଁ ଦର୍ଶକ ବନ୍ଧୁ, ଆଜିର ସମୟରେ ରକ୍ ପପ୍ ବା ଡିଜେ ମ୍ୟୁଜିକ୍ ଶୁଣିବା, ଦେଖିବା ଏବଂ କାର୍ଯ୍ୟକ୍ରମ କରିବା ଆମର ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ଜାଣିଛନ୍ତି ଏହାଦ୍ୱାରା ଆମ ଶରୀରରେ କ'ଣ କ୍ଷତି ହୋଇଥାଏ? ହଁ ଦର୍ଶକ ବନ୍ଧୁ, ଏହାଦ୍ୱାରା ହୃଦୟର ଶୁଦ୍ଧ ଭାବକୁ କୁଣ୍ଠିତ କରି ମନ ଓ ବୁଦ୍ଧିକୁ ବିକାର ତଥା କୁବିଚାରରେ ଭରିଦିଏ। ଆହୁରି ମଧ୍ୟ ହୃଦରୋଗୀଙ୍କ ପାଇଁ ବହୁତ ବିପଦ ଆଣିଥାଏ। ଡାକ୍ତର ଡାୟମଣ୍ଡ ଏକ ପ୍ରୟୋଗ କରି ଏହି ନିଷ୍କର୍ଷରେ ପହଞ୍ଚିଥିଲେ ଯେ ଗୋଟିଏ ସାଧାରଣ ସୁସ୍ଥ ବ୍ୟକ୍ତିର ଗୋଟିଏ ସ୍ନାୟୁ 40ରୁ 45 କେଜି ଓଜନ ଉଠାଇବାରେ ସକ୍ଷମ ହୋଇଥାଏ। କିନ୍ତୁ ଯେତେବେଳେ ମଣିଷ ରକ୍ ପପ୍ ବା ଡିଜେ ମ୍ୟୁଜିକ୍ ଶୁଣେ କିମ୍ବା ନାଚେ, ସେତେବେଳେ ତା'ର କ୍ଷମତା ଏତେ ମାତ୍ରାରେ ହ୍ରାସ ପାଇଯାଇଥାଏ ଯେ ସେ କେବଳ 10ରୁ 15 କେଜି ଓଜନ ଉଠାଇବାକୁ ମଧ୍ୟ ସକ୍ଷମ ହୋଇନଥାଏ। ଏପରି ଆହୁରି ମଧ୍ୟ ଆମ ଶରୀରରେ ବିଭିନ୍ନ ରୋଗକୁ ଆମନ୍ତ୍ରଣ କରିଥାଏ ଏବଂ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ, ଯାହାଫଳରେ ଆମେ ଶୀଘ୍ର ରୋଗର ଶିକାର ହୋଇଥାଉ। ତ ଦର୍ଶକ ବନ୍ଧୁ, ନିଜର ଦୁର୍ଲଭ ମଣିଷ ଜୀବନକୁ ସଦୁପଯୋଗ କରନ୍ତୁ ଏବଂ ନିଜର ପରିବାର ବର୍ଗ ତଥା ନିଜର ସମ୍ପର୍କୀୟଙ୍କୁ ରକ୍ଷା କରନ୍ତୁ। ଏହା ମଧ୍ୟ ଆମ ଭାରତୀୟ ସଂସ୍କୃତିକୁ କୁଠାରଘାତ କରୁଛି। ତେଣୁ ଭାରତବାସୀ ଏ ଦିଗ ପ୍ରତି କ'ଣ ନିର୍ଣ୍ଣୟ ନେବା ଦରକାର, ତାହା ଆପଣଙ୍କ ହାତରେ। ଆଜିର ଅଧ୍ୟାୟରୁ ବିରାମ ନେଉଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ଅଧ୍ୟାୟରେ ନୂତନ ଶିକ୍ଷା ଉପରେ। ଏଭଳି କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଶିକ୍ଷା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।